କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତିନାଥ ବଜାରରେ ଥିବା ଏକ ଚିଙ୍ଗୁଡ଼ି ଅର୍ତ୍ତ ଉପରେ ଚଢ଼ାଉ କରି ଦୁଇଟି ଶାଙ୍କୁଚ ମାଛ ଜବତ କରିଛି ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳ ସମୟରେ ବନ ବିଭାଗ ଚିଙ୍ଗୁଡ଼ି ଅର୍ତ୍ତ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 25 କିଲୋରୁ ଉର୍ଦ୍ଧ୍ୱ ଦୁଇଟି ବେଆଇନ ଶାଙ୍କୁଚ ମାଛ ଜବତ କରିବା ସହ ଚିଙ୍ଗୁଡ଼ି ଅର୍ତ୍ତର ମାଲିକ ଏବଂ ତାଙ୍କ ପୁଅକୁ ଗିରଫ କରିଛି। ବେଆଇନ ଶାଙ୍କୁଚ ରଖିଥିବା ଏହି ଚିଙ୍ଗୁଡ଼ି ଅର୍ତ୍ତକୁ ବନ ବିଭାଗ ସିଲ୍ କରିଛି। ଗିରଫ ଦୁଇ ଜଣଙ୍କୁ ବନ ବିଭାଗ ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ମିଳିଛି। ଏ ଦୁଇଟି ସଂକୁଚର ମୂଲ୍ୟ ରାଜ୍ୟ ବାହାରେ ତଥା ଆନ୍ତର୍ଜାତିକ ସ୍ତରରେ ଅଧିକ ହୋଇଥିବାରୁ ମାଛ ମାଫିଆମାନେ ମାଛ ଧରିବା ବାହାନାରେ ବେଆଇନ ଭାବେ ଏ ଶାଙ୍କୁଚମାନଙ୍କୁ ଧରି ରାଜ୍ୟ ବାହାରକୁ ଚାଲାଣ କରନ୍ତି। ଆନିମଲ ଆକ୍ଟ 1972 ଅନୁସାରେ ଶାଙ୍କୁଚ ଧରିବା ଧର୍ତ୍ତବ୍ୟ ଅପରାଧ। କିନ୍ତୁ ଅନେକ ଦିନ ଧରି ରାଜନଗର ଅଞ୍ଚଳରେ ଏହାର ଏକ ବଡ଼ ରାକେଟ୍ କାମ କରୁଥିଲା। ସେପଟେ ଏହି ଦୁର୍ଲଭ ଶାଙ୍କୁଚ ମାଛ କିପରି ଓ କିଏ ଧରି ଆଣି ଅର୍ତ୍ତରେ ଦେଇଥିଲା, ସେ ରାକେଟ୍ ପାଖରେ ଏବେ ଯାଇ ବନ ବିଭାଗ ପହଞ୍ଚି ପାରିନି। ସେନେଇ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ରେଞ୍ଜ ଅଫିସର ଧନେଶ୍ୱର ରଥ। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।